YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତର ଶେଷ ସୁପାନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତର ମିନି ଷ୍ଟାଡିୟମଠାରେ ନବଜ୍ୟୋତି ୟୁଥ୍ କ୍ଲବ ଜିରାଙ୍ଗ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଫୁଟବଲ ଟୁର୍ନାମେଣ୍ଟ, ଯାହାକି 17 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହୋଇଛି। 3 ଦିନ ମଧ୍ୟରେ ଖେଳକୁ କରୋନା କଟକଣାକୁ ପାଳନ କରି ଶେଷ ସୋପାନରେ ପହଞ୍ଚିଯାଇଛି। 32 ଗୋଟି ଟିମ୍ ଏଠାରେ ଅଂଶଗ୍ରହଣ କରିଥିଲେ। ଆଜି ଶେଷ ଦିନ ଏମ୍ଏମ୍ ଷ୍ଟାର ବାରିଙ୍ଗା ଓ ଜୁନିୟର ଏସ୍ସି ଚକ୍ରଧରପୁର ମଧ୍ୟରେ ଖେଳ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମର କୁଆଁର, ହରିଚନ୍ଦନପୁର ବ୍ଲକ ବିଜେଡି ସଭାପତି ପାଦାମ୍ବୁଜ ସାହୁ, ଜିରାଙ୍ଗ ପଞ୍ଚାୟତର ସମାଜସେବୀ ନିରଞ୍ଜନ କିଷାନ, ଜମୁଜୋଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୋମନାଥ ଜେନା, ଜନତା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଡମ୍ବରୁଧର ସାହୁ, ଜିରାଙ୍ଗ ଗ୍ରାମର ଶିକ୍ଷକ ତ୍ରିଲୋଚନ ମୋଦି ଏବଂ ଛବିରାଣୀ ମହାନ୍ତ ଖେଳକୁ ମନୋରଞ୍ଜନ କରି ଏମ୍ଏମ୍ ଷ୍ଟାର ବାରିଙ୍ଗା ଓ ଜୁନିୟର ଏସ୍ଏସ୍ସି ଚକ୍ରଧରପୁର ମଧ୍ୟରେ ଖେଳ ଆରମ୍ଭ ହୋଇ ଏମ୍ଏମ୍ ଷ୍ଟାର ବାରିଙ୍ଗା 1-0 ଗୋଲରେ ଜୁନିୟର ଚକ୍ରଧରପୁରକୁ ପରାସ୍ତ କରିଥିଲେ। ଫାଷ୍ଟ ପ୍ରାଇଜ୍ ଏମ୍ଏମ୍ ଷ୍ଟାର 30,000 ସହିତ ଟ୍ରଫିକୁ ଅମର କୁଆଁର ପ୍ରାଇଜ୍ ଦେଇଥିଲେ। ସେକେଣ୍ଡ ପ୍ରାଇଜ୍ ଜୁନିୟର ଏସ୍ସି ଚକ୍ରଧରପୁର 20,000 ସହ ଟ୍ରଫି, ଥାର୍ଡ ପ୍ରାଇଜ୍ ଏମ୍ଆର୍ପିଏଫ୍ସି ଶୈଳପଶି 15,000, ଫୋର୍ଥ ପ୍ରାଇଜ୍ ଡିକେଏମ୍ଏଫ୍ସି ଟାଙ୍ଗରପଡ଼ା 10,000 ଏବଂ ବେଷ୍ଟ ଗୋଲକିପର ସ୍କୋରର ଡିଫେଣ୍ଡରମାନଙ୍କୁ 500 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ନବଜ୍ୟୋତି ୟୁଥ୍ କ୍ଲବର ସଭାପତି ଜଗବନ୍ଧୁ ମୋଦି, ସମ୍ପାଦକ ଚନ୍ଦ୍ରମଣି ମୁଣ୍ଡା, ଟ୍ରେଜରର ଦେବାଶିଷ ମହାନ୍ତ, ଡମ୍ବରୁଧର ପାତ୍ର, ଭରତ ପାତ୍ର, ରଜତ ମହାନ୍ତ, କେଦାର ମହାନ୍ତ, ସତ୍ୟ ମହାନ୍ତ, ମନୋଜ ଏବଂ ସମସ୍ତ କମିଟି ମେମ୍ବର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଖେଳଟିକୁ ସମାପ୍ତ କରିଥିବାରୁ ସଭାପତି ଜଗବନ୍ଧୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆୟୋଜନ କରିଛନ୍ତି ଏବଂ ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ ମୁଁ ଅଶେଷ ଧନ୍ୟବାଦ। ଏ ଟୁର୍ନାମେଣ୍ଟ ଆମେ ପ୍ରତିବର୍ଷ ଅନୁଷ୍ଠିତ କରିବା ଏବଂ ନିଶ୍ଚିତ ଭାବରେ ଏ ଷ୍ଟାଡିୟମ, ଏ ଖେଳ ପଡ଼ିଆର